ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ନ ଭୋଗିବ ଯମଦଣ୍ଡକୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଦିନରେ ସ୍ୱାଗତ। ଆଜିର ବିଷୟବସ୍ତୁ ପ୍ରେତ କର୍ମରେ ଅସ୍ଥିର ସଞ୍ଚୟ। ସମସ୍ତ କର୍ମକୁ ପୁଙ୍ଖାନୁପୁଙ୍ଖେ ଆଲୋଚନା କରିସାରିଲା ପରେ ପ୍ରଥମ ଦିବସର କର୍ମ ଆମେ ଆଲୋଚନା କରିସାରିଛେ। ପ୍ରଥମ ଦିନର କର୍ମ ଯେପରି, ଦ୍ୱିତୀୟ ଦିନର କର୍ମ ମଧ୍ୟ ସେହିପରି। କିନ୍ତୁ ଯେତେବେଳେ ଚତୁର୍ଥ ଦିନ ଆସିବ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଦିନ ଆସି ପହଞ୍ଚିବ, ତେବେ ସେଇ ଚତୁର୍ଥ ଦିନ ଆମେ କ'ଣ କରିବା, କେଉଁ କର୍ମ କରିବା, ଯେଉଁ କର୍ମ କରିବା ଇଏ ଚତୁର୍ଥୀ ଦିନ ସମସ୍ତଙ୍କ ପାଇଁ ହେଉଛି ଏକ ବିରାଟ କାର୍ଯ୍ୟ ରହିଛି ସେଦିନ, ଯେଉଁ କାର୍ଯ୍ୟରେ ଇଏ ପରମ ପିତା ଯେଉଁ ମନୁଷ୍ୟକୁ ଜନ୍ମ ଦେଇଥାନ୍ତି, ଜନ୍ମରୁ ମୃତ୍ୟୁ ଦେଇଥାନ୍ତି, ମୃତ୍ୟୁ ପରେ ଦଣ୍ଡ ମିଳିବ କି ମୋକ୍ଷ ପ୍ରାପ୍ତି ହେବ ତା ବିଚାର କରାଯାଏ। କିନ୍ତୁ ଏଇଠି ଆପଣ ଏମିତି ଏକ କର୍ମ କରିବେ ଯେଉଁ କର୍ମ ଦ୍ୱାରା ଆପଣଙ୍କ ପିତୃ ହୁଅନ୍ତୁ, ମାତୃ ହୁଅନ୍ତୁ, ଯେଉଁମାନେ ଚାଲି ଯାଇଛନ୍ତି ଆପଣଙ୍କର ଦିବଙ୍ଗତ, ସେମାନଙ୍କୁ ଆଉ ଯମ ଯନ୍ତ୍ରଣା ହୁଏ ନାହିଁ। ଏଠି କ'ଣ ହୁଏ? ଯମ ଯନ୍ତ୍ରଣା ବଳରେ ଯମ ସ୍ୱୟଂ ଆଶୀର୍ବାଦ କରିଥାନ୍ତି, ଯା ବୈକୁଣ୍ଠପୁରକୁ ଭଗବାନଙ୍କର ପଦାର ବିନ୍ଦରେ ଶରଣ ନେଇଯାଏ, ସେଠି ଆଉ ପୁନର୍ଜନ୍ମ ହୁଏ ନାହିଁ, ମୋକ୍ଷତା ପ୍ରାପ୍ତି ହେଇଥାଏ। ତେବେ ସେ କ'ଣ ନା ଅସ୍ଥିକୁ କେମିତି ସଞ୍ଚୟ କରିବେ। ଏଇ ଅସ୍ଥି ଯାହା ହିଁ ସବୁଠୁ ମୁଖ୍ୟ ଜିନିଷ। ଅସ୍ଥି ମଣିଷକୁ ପୋଡ଼ିଦେଲା ପରେ, ଶବକୁ ପୋଡ଼ିଦେଲା ପରେ ଗୋଟିଏ ଜିନିଷ ତାର ଆପଣ ଆଣିବେ, ଯେଉଁ ଜିନିଷ ଆପଣଙ୍କର ବଂଶ ମଧ୍ୟ ଉଦ୍ଧାର କରିଦେବ, ତାର ଯଦି ସଠିକ ବ୍ୟବହାର ଆପଣ କରିବେ, ସେ ହେଉଛି ଅସ୍ଥି। ସିଏ ମୋକ୍ଷ ହବ। ସିଏ ଯେତେବେଳେ ମୋକ୍ଷ ହେଇଯିବ ନା, ଆପଣଙ୍କ ଜୀବନ ମଧ୍ୟ ଆନନ୍ଦ ଆନନ୍ଦ ଆନନ୍ଦ, ଦୁଃଖ ଆଉ ରହିବ ନାହିଁ। ତେବେ ସେ ଅସ୍ଥିକି ଆପଣ କେମିତି ସଞ୍ଚୟ କରିବେ, ଆଜିର ବିଷୟବସ୍ତୁରେ ଆମେ ଆଲୋଚନା କରିବା। ହଁ, ଏଇଠି କାହାର କାହାର ଚତୁର୍ଥୀ ଦିନରେ ହୁଏ, କାହାର କାହାର ଦ୍ୱିତୀୟ ଦିନରେ ହୁଏ, ତୃତୀୟ ଦିନରେ ମଧ୍ୟ ହେଇଥାଏ। ତେବେ ଶାସ୍ତ୍ର ଏଠି କ'ଣ କହୁଛନ୍ତି, ଅସ୍ଥିକି କେଉଁ କେଉଁ ଦିନ ସଞ୍ଚୟ କରାଯିବ, ଗରୁଡ଼ ପୁରାଣରେ ପ୍ରମାଣ କରୁଛନ୍ତି ଆପଣ, ଆମେ ଦେଖିବା କ'ଣ। ଚତୁର୍ଥ ଦିବସେ ହେବ ବିପ୍ରମାନଙ୍କର, କ୍ଷତ୍ରିୟମାନଙ୍କର ଟି 3 ଦିନ କର, ବୈଶ୍ୟମାନଙ୍କର ହେବ ଦ୍ୱିତୀୟ ଦିନରେ। ଅସ୍ଥି ସଞ୍ଚୟନ କର ବିଧି ଅନୁସାରେ, ଶ୍ମଶାନରେ ଜୀବ ପୁତ୍ର କୁଟୁମ୍ବ ସହିତେ, ସ୍ନାନ କରି ଦେହ ଶୁଦ୍ଧି କରିବ ନିୟତେ। ବ୍ରାହ୍ମଣର 4 ଦିନରେ ହବ, କ୍ଷତ୍ରିୟର ଆଜ୍ଞା 3 ଦିନରେ ହବ, ବୈଶ୍ୟଙ୍କର ଆଜ୍ଞା ଦ୍ୱିତୀୟ ଦିନରେ ହବ, ଶୂଦ୍ରାଦିମାନ ଯିଏ ରହିଛନ୍ତି ତାଙ୍କର ଯେଉଁଦିନ ପୋଡ଼ା ହେବ, ଯେଉଁଦିନ ଶବଦାହ କରାଯିବ, ସେଇଦିନ ଅପେକ୍ଷା କରିବେ, ଅସ୍ଥି ସଞ୍ଚୟ କରିବେ, ଅସ୍ଥି ସେ ଜାଗାରୁ ଆପଣ ଆଣିବେ। ତେବେ ଅସ୍ଥି କେମିତି ଆଣିବେ? କ'ଣ ସେମିତି ନେଇ ଆସିବେ? ନା ନା ନା, ଶାସ୍ତ୍ର ବିଧିବିଧାନ ରଖିଛନ୍ତି। ସେ ବିଧିବିଧାନକୁ ଆପଣମାନେ ଶ୍ରବଣ କରିବେ ଏବଂ ନିଜେ ନିଜେ ଆପଣଙ୍କର ଯେଉଁମାନେ ଦିବଙ୍ଗତ ହେଇଯାଉଛନ୍ତି, ଯେଉଁମାନେ ପ୍ରାଣ ଛାଡ଼ୁଛନ୍ତି, ଆପଣ ସେହିପରିକା ଭାବରେ ଅସ୍ଥି ସଞ୍ଚୟ କରିବେ। ଅସ୍ଥି ଆପଣଙ୍କ ଜୀବନରେ ଆଣିଦେବ ଆନନ୍ଦ, ଅସ୍ଥି ଆପଣଙ୍କ ଜୀବନରେ ଆଣିଦେବ ଦୁଃଖର ଗାର, ଦୁଃଖର ବାତ୍ୟା। ଏଇ ଅସ୍ଥି ଦୁଃଖ ଦେଇପାରେ, ଏଇ ଅସ୍ଥି ମଧ୍ୟ ସୁଖ ଦେଇପାରେ। ସୁଖ କେମିତି ଦେବ ନା, କର୍ତ୍ତା ଜ୍ଞାତି କୁଟୁମ୍ବକୁ ଧରି ବ୍ରାହ୍ମଣଙ୍କର ସହିତ ବିପ୍ରଙ୍କର ସହିତ ଶବ ଯେଉଁଠି ପୋଡ଼ା ହେଇଛି ସେ ସ୍ଥାନକୁ ଯିବେ। ସେ ସ୍ଥାନକୁ ଯାଇକରି ଆପଣଙ୍କର କୁରାଢ଼ୀ ମାଧ୍ୟମରେ ବା କୋଦାଳ ମାଧ୍ୟମରେ ସେ ଜାଗାରୁ ସବୁ ପାଉଁଶ ଆଉ ଅଙ୍ଗାରକୁ ସବୁ ଏକାଠି କରିବେ ଏବଂ ସେ ଜାଗା ଉପରେ କ'ଣ ହବ ନା ଏକ ତୁଳସୀ ଗଛକୁ ଲଗେଇବେ। ପ୍ରଥମ କର୍ମ, ଏକ ତୁଳସୀ ଗଛ ଲଗେଇବେ, ସେ ସ୍ଥାନକୁ ଶୁଦ୍ଧି କରିବେ।
ଆଉ କ'ଣ ହବ? ତତ୍ପରେ ସେ ସ୍ଥାନରେ ତୁଳସୀ ଗଛଟି ଲଗେଇବେ, ଆଉ ଚାରି ପାଖରେ, ସେ ତୁଳସୀ ଗଛର ଚାରି ପାଖରେ 5ଟି ହଳଦିଆ ପତାକା ମାରିଦେବେ ଆଜ୍ଞା। ଦ୍ୱିତୀୟରେ ହେଉଛି ଗୋଟିଏ ପାତ୍ରରେ ପଇଡ଼ ଜଳ, ଖଇ, ଗୁଡ଼, ମନେ ରଖନ୍ତୁ, ପଇଡ଼ ଜଳ, ଖଇ, ଗୁଡ଼, କ୍ଷୀର, ଜଳ, ଏ ମାଧ୍ୟମରେ ଆକୁ ଗୋଟେ ପଣା ପ୍ରସ୍ତୁତ କରିବେ। ଏ ପଣାକୁ କ'ଣ କରିବେ ନା, ଏଇ ଯେଉଁ ଅଙ୍ଗାର ଆଉ ପାଉଁଶ ଅଛି ତା ଉପରେ ଢାଳି ଦେବେ। ନା ଏଇଠି କ'ଣ ହବ ନା, ଯୋଉଠି ଅସ୍ଥି ଏଇଠି ଖୋଜିବେ ଆପଣ, ଅସ୍ଥି ଖଣ୍ଡିଏ ହଉ ବା ଦିଖଣ୍ଡିଏ ହଉ, ଅସ୍ଥି ଖଣ୍ଡିଏ ଅତି ଯତ୍ନର ସହିତ ଆଣିବେ। ଅସ୍ଥି ଯେତେବେଳେ ସଞ୍ଚୟ କରୁଥିବେ ସେ ସମୟରେ କାହାକୁ ସ୍ମରଣ କରିବେ? ଯଦି ପଚରାଯାଏ ଏ ଶରୀରର ମାଲିକ କିଏ, ମୁଁ ବି ଆଜି ପର୍ଯ୍ୟନ୍ତ ପାଉନି ଏ ପ୍ରଶ୍ନର ଉତ୍ତର। ମୋର ସୁଖରେ ନାହିଁ, ମୋର ଦୁଃଖରେ ନାହିଁ, ସୁଖ ଦୁଃଖ ଦେଲା ଯିଏ, ଦେଲା ନେଲା ବାଲା ସିଏ, ଦେଲା ନେଲା ବାଲା ସିଏ। ମୁଁ ମାଲିକ ନୁହେଁ, ଏ ଶରୀରର ମାଲିକ କିଏ? ମୁଁ, ମୋ ଶରୀର ବୋଲି ଆମେ କହୁଛେ ନା, ଇଏ ଆମର ନୁହେଁ, କିଛି ଆମର ନୁହେଁ। ମୋର କର୍ମରେ ନାହିଁ, ମୋର ଧର୍ମରେ ନାହିଁ, ମୋର ପାପରେ ନାହିଁ, ମୋର ପୁଣ୍ୟରେ ନାହିଁ। ହରି ହରି। ମୋର ଭାବରେ ନାହିଁ, ମୋର ଅଭାବେ ନାହିଁ, ମୋର ଧର୍ମରେ ନାହିଁ, ମୋର ଅଧର୍ମେ ନାହିଁ। ଧର୍ମ କର୍ମ ପାପ ପୁଣ୍ୟ ସତ୍ୟ ମିଥ୍ୟା ଭାବ ଅଭାବ ସୁଖ ଦୁଃଖ ଦେଲା ଯିଏ, କିଏ? ନାରାୟଣ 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 ନାରାୟଣ। ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତାଇ ନନ୍ଦ, ପ୍ରଭୁ ନିତାଇ ନନ୍ଦ, ପ୍ରଭୁ ନିତାଇ ନନ୍ଦ। ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ମୋର ସୁଖରେ ନାହିଁ, ଦୁଃଖରେ ନାହିଁ, ପାପରେ ନାହିଁ, ପୁଣ୍ୟରେ ନାହିଁ, ଭାବରେ ନାହିଁ, ଅଭାବରେ ନାହିଁ, କର୍ମରେ ନାହିଁ, ବିକର୍ମରେ ନାହିଁ, ସୁକର୍ମରେ ନାହିଁ। ହଁ ପ୍ରଭୁ, ତୁମେ ହିଁ ଅସଲ ନାଟକର ନାୟକ, ତୁମେ ଖଳନାୟକ ତୁମେ। ପ୍ରଭୁ, ତୁମକୁ ଚିହ୍ନିବା ଏତେ ଛୋଟିଆ ନୁହେଁ। ତୁମେ ପ୍ରଭୁ ଦୁଃଖ ଦେଇପାର, ତୁମେ ପ୍ରଭୁ ସୁଖ ଦେଇପାର। ଦୁଃଖର ନଦୀରେ ତୁମେ ପୁଣି କ'ଣ ହେଇଯାଅ ନା ଡଙ୍ଗା ହେଇ, ତୁମେ ପୁଣି ନାବିକ ସାଜି, ତୁମେ ପୁଣି ନାଉରିଆ ସାଜି ଦୁଃଖୀକି ନେଇ ଆସ, ପାରି କରିଦିଅ ଦୁଃଖ ସାଗରରୁ। ତୁମେ ପୁଣି ଏଡ଼େ ବଡ଼ ନାୟକ, ତୁମେ ପୁଣି ଚୋର ଭିତରେ ମହାଚୋର, ତୁମେ ପୁଣି ସାଧୁ ଭିତରେ ମହାସାଧୁ। ତୁମେ କ'ଣ କର ନା, ସୁଖୀ ଯେତେବେଳେ ଗର୍ବ ଅହଙ୍କାରରେ ମାତିଥାଏ ନା, ତୁମେ ପ୍ରଭୁ କ'ଣ କର ନା, ସେଇ ସଂସାର ସାଗରରେ ସୁଖୀକୁ, ଗର୍ବୀକୁ, ଅହଙ୍କାରୀକୁ, ଯିଏ କହେ ସବୁ ହଉଛି ମୋର, ମୋ ଶରୀର, ମୁଁ ମୁଁ ମୁଁ, ଆପଣ ତାକୁ ବୈତରଣୀ ନର୍କରେ ମଧ୍ୟ ସ୍ଥାନ ଦେଇ ଦିଅନ୍ତି ନିଜେ ନାଉରିଆ ସାଜି। ଆଜ୍ଞା, ଅସ୍ଥି ସଞ୍ଚୟ ସବୁଠାରୁ ମୂଲ୍ୟବାନ, ସବୁଠୁ ମୁଖ୍ୟ, ସବୁଠୁ ମନ ଭିତରେ ଦ୍ୱନ୍ଦ୍ୱ ତାକୁ ମୁକ୍ତି କରିଦିଏ। ଆହୁରି ମଧ୍ୟ ଆପଣ ବି ଦ୍ୱନ୍ଦ୍ୱ ଆସୁଥିବ, ସ୍ୱର୍ଗଦ୍ୱାର ନେଇ ଆପଣ ଦାହନ କରିଦେଉଛନ୍ତି, ସେଠି ପୁଣି ଆପଣ କ'ଣ କରିବେ? ସ୍ୱର୍ଗଦ୍ୱାରେ ଆଜ୍ଞା କିଛି ବାରଣ କରାଯାଏନି। ଆଜ୍ଞା ମନେ ରଖିବେ, ସ୍ୱର୍ଗଦ୍ୱାର ଆଦିମାନଙ୍କରେ ଆପଣଙ୍କର ସାଙ୍ଗେ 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 ପୋଡ଼ା ହେଇସାରିଲା ପରେ ଅପେକ୍ଷା କରିବେ, ଅପେକ୍ଷା କରିବେ, ଅସ୍ଥି ଖଣ୍ଡେ ଆଣିବେ। ଆପଣ ଅସ୍ଥିଖଣ୍ଡକୁ ଆଣି କ୍ଷୀର ନୀର ମାଧ୍ୟମରେ ତାକୁ ଶାନ୍ତି କରିବେ, ତାକୁ ରଖିବେ, ଅଲଗା ଜାଗା ରଖିବେ, ତାକୁ ସାଙ୍ଗରେ ନେଇକି ଆସିବେ। ବାହାରେ ରହିବ, ଘର ଅଗଣା ବାହାରେ ରଖିବେ ତାକୁ, ଘର ଭିତରକୁ ଯିବନି। ଏବଂ ଏଇ ଅସ୍ଥିର ସମସ୍ତ କର୍ମ ଆପଣଙ୍କର ଯେଉଁଠି ପ୍ରେତ କର୍ମ ହେବ ସେଇଠିକୁ ଆପଣ ସାଙ୍ଗରେ ନେଇକି ଯିବେ। ସେଠି କ'ଣ କ'ଣ କର୍ମ ହେବ ଆମେ ଆଗକୁ ଆଲୋଚନା କରିବା। କିନ୍ତୁ ପ୍ରଥମ ହେଲା ଅସ୍ଥି ଆସିଲା, ରହିଲା କେଉଁଠି ନା ଆପଣଙ୍କ ଘର ଅଗଣାରେ ଦାୟିତ୍ୱର ସହିତ ଗାତଟେ କୋଳିକିନି ତାକୁ ରଖିବେ। ଏଠି କ'ଣ ହେବ ନା କର୍ତ୍ତା ସ୍ନାନ କରିକିନି ଶ୍ରାଦ୍ଧ ନିମିତ୍ତ ଅର୍ଦ୍ଧପକ୍ୱ ପ୍ରସ୍ତୁତ କରି ଦକ୍ଷିଣ ମୁଖ ହେଇକିନି ସଂକଳ୍ପ କରିବ। ସଂକଳ୍ପ କରି ସାରିଲା ପରେ ଯେମିତି ହେଉଛି ଚତୁର୍ଥ ଦିନର କର୍ମ, ସଂକଳ୍ପ କରିସାରିକିନି ବ୍ରାହ୍ମଣ କ'ଣ କରିବେ ନା ପ୍ରେତକୁ ଆବାହନ କରିବେ, ପିଣ୍ଡଦାନ କରିବେ। ଯେମିତି ଆମେ କର୍ମ ଦେଖିଥିଲେ, ପୂରକ ପିଣ୍ଡଦାନ କର୍ମ ଆମେ ଯେମିତି ଆଲୋଚନା କରିଥିଲେ, ନଦୀ ଘାଟରେ ଯେଉଁ ଯେଉଁ କର୍ମ ହୁଏ ଏବଂ ପ୍ରେତକୁ ପିଣ୍ଡଦାନ କରାଯାଏ ଚତୁର୍ଥ ଦିନ। ସେଠି ଆପଣ କ'ଣ କରିବେ ନା ଚତୁର୍ଥ ଦିନ ଏଇପରିକା କର୍ମ ସବୁ କରିବେ। ଏଇଠି ପିଣ୍ଡ ଦାନ ସରିଗଲା ପରେ କ'ଣ ରହିବ ଆପଣଙ୍କ କର୍ମ ନା ପିଣ୍ଡ ଯେତେବେଳେ ଆପଣ ଦେଇସାରୁଛନ୍ତି, ଆପଣ ପୁନର୍ବାର କ'ଣ କରନ୍ତୁ ନା ନଦୀ ଜଳରେ ସ୍ନାନ କରିବ କର୍ତ୍ତା ଦକ୍ଷିଣକୁ ମୁହଁ କରି, ଓଦା ଲୁଗା ପିନ୍ଧିକରି ଆସିବ ଯେଉଁଠି ପ୍ରେତକର୍ମ ହେଉଥିବ। ଏ ଯେଉଁଠି ପିଣ୍ଡ ଦିଆ ହେଉଥିଲା, ପ୍ରେତକର୍ମ ଯେଉଁଠି ହେଉଥିଲା, ତାର ଠିକ୍ ଦକ୍ଷିଣ ପାଖରେ ମାଟିରେ ଏକ ଶବ ପରି ପିତୁଳାଟିଏ ପ୍ରସ୍ତୁତ କରିବ। ପୁନଶ୍ଚ ସେଇ ପିତୁଳା ଯେତେବେଳେ ନିଖୋଜ ଶବ ମିଳୁନି ସେତେବେଳେ ପିତୁଳା। ଏଠି ଯେତେବେଳେ ଅସ୍ଥି ଆପଣ ଆଣୁଛନ୍ତି, ଅସ୍ଥିକି ରଖିବେ କେମିତି? ଅସ୍ଥିକୁ ସଞ୍ଚୟ କଲେ ତ ଅସ୍ଥିର କାର୍ଯ୍ୟକ୍ରମ, ଅସ୍ଥିର କର୍ମ ରହିଛି କେମିତି ଦେଖନ୍ତୁ। ଇଏ ହେଉଛି ଆପଣଙ୍କ ଜାଣିବା କଥା। ଅସ୍ଥି କର୍ମ ଆପଣ କ'ଣ କରୁଛନ୍ତି ନା ଏକ ମାଟିରେ ପିତୁଳାଟିଏ ପ୍ରସ୍ତୁତ କରୁଛନ୍ତି। ସେଇ ପିତୁଳାର ପୂର୍ବ ଭାଗରେ ଚାରି ଗୋଟି କ'ଣ କରିବେ ନା ପଣସ ପତ୍ରରେ ଚଉପତି ଆପଣ ରଖିବେ। ଏଇ ଯେଉଁ ଚାରୋଟି ଚଉପତି ରହିଲା, କାହିଁକି ରହିଲା, କ'ଣ ହବ? ଏଆଇ କାର୍ଯ୍ୟ ହୁଏ କ'ଣ ନା ଦକ୍ଷିଣ କ୍ରମ ଦକ୍ଷିଣ ପଟୁ ପ୍ରଥମେ କାହାକୁ ଆବାହନ କରାଯିବ ନା ରୁଦ୍ରଙ୍କୁ ଆବାହନ କରାଗଲା। ଓମ୍ ତ୍ର୍ୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁକ୍ଷୀୟମାମୃତାମ୍। ଯଦି ପଚରାଯାଏ ମନୁଷ୍ୟରେ ତୋର ବାପା କିଏ, ତୋ ବାପାର ସାର୍ଟିଫିକେଟ ଦେ, ତୋ ମାର ସାର୍ଟିଫିକେଟ ଦେ। ଏଇ ମନୁଷ୍ୟରେ ସଂସାରୀ ମନ କରେ, ସଂସାରୀର ଗୋଟିଏ ହେଉଛି ପିତା, ସେ ହେଉଛି ଭଗବାନ ଶଙ୍କର, ଯାହାଠାରୁ ଉତ୍ପତ୍ତି। ଆଉ ଗୋଟିଏ ହେଉଛି ମାତା, ସେ ହେଉଛି କିଏ ଜାଣନ୍ତି ଆଜ୍ଞା? ସ୍ୱୟଂ ମା ପାର୍ବତୀ। ମା ପାର୍ବତୀ। ଗୋଟିଏ ହେଉଛି ଶ୍ରଦ୍ଧା, ଗୋଟିଏ ହେଉଛି ବିଶ୍ୱାସ। ଆମ ଭିତରେ ଶ୍ରଦ୍ଧା ବିଶ୍ୱାସ ଜାଗ୍ରତ ହେଲେ ତାକୁ ଯାହା ପାଖରେ ଶ୍ରଦ୍ଧା ବିଶ୍ୱାସ ହେଉଛି ସେ ହେଉଛି ମାନୁଷ ବା ମନୁଷ୍ୟ। ଯାହା ପାଖରେ ଶ୍ରଦ୍ଧା ନାହିଁ, ବିଶ୍ୱାସ ନାହିଁ, ସେ ଆଜ୍ଞା ମନୁଷ୍ୟ ନୁହେଁ, ସେ ଆଜ୍ଞା ମନୁଷ୍ୟ ନୁହେଁ, ମଣିଷ ନୁହେଁ। ସେ କିଏ ନା ସେ ହେଉଛି ରାକ୍ଷସ। ତେଣୁ ଏ ମଣିଷର ସୃଷ୍ଟି ଯଦି କୁହାଯାଏ, ସଂସାର ସୃଷ୍ଟି କଲେ ଭଗବାନ। ସଂସାରରେ ଋଷି ମୁନି ଯିଏ ଯୋଉଠି ସୃଷ୍ଟି ହୁଅନ୍ତୁ କିନ୍ତୁ ମଣିଷ ପଣିଆ ମାନବ ହେଇଛ, ମାନବିକତା କାହା ପାଖରୁ ଜାଗ୍ରତ ହୁଏ? ଭଗବାନଙ୍କ ଶଙ୍କରଙ୍କ ପାଖରୁ। ତତ୍ତ୍ୱ ଜାଣିଛ, ତତ୍ତ୍ୱବିତି କେତେବେଳେ ହବ ନା ଭଗବାନ ଶଙ୍କରଙ୍କ ପାଖରୁ ଶିଖିଲେ ଯୋଗ, ତାକୁ ତତ୍ତ୍ୱବିତ୍ କୁହାଯାଏ, ଯୋଗବିତ୍ କୁହାଯାଏ। କର୍ମ ଆମେ ଅନେକ ପ୍ରକାର କର୍ମ ଅଛି, କିନ୍ତୁ ସୁକର୍ମ କର୍ମଟା ସୁକର୍ମରେ ପରିଣତ କେତେବେଳେ ହେବ? କେତେବେଳେ ନା ଭଗବାନ ଶଙ୍କର ଯେତେବେଳେ ଦୟା କରିଦେବେ। ସେଇଥିପାଇଁ ତ ଆମେ ପ୍ରତିଟି ମୁହୂର୍ତ୍ତରେ ଯେତେବେଳେ ଆରତି ଥାଳି ଉଠେଇ ଦଉ, ପାଟିରେ ଆପେ ଆପେ ବାହାରି ଯାଏ କର୍ପୂର ଗୌରଂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ। କର୍ପୂର ଗୌରଂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ। ସଦା ବସନ୍ତಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। କରୁଣାର ଅବତାର ପ୍ରଭୁ, ସଂସାର ଭିତରେ ଶ୍ରେଷ୍ଠ ପ୍ରଭୁ ଆପଣ। ହେ ପ୍ରଭୁ, ଭୁଜଗ ବୋଲେ ସର୍ପକୁ ଆପଣ ହାର କରି ପିନ୍ଧିଛନ୍ତି ନା? ସର୍ପ ଅନନ୍ତ ବାସୁକି। ଆରେ ଆମେ ସଂସାରୀ କୋଉଠି ରହିଛେ ନା ପୃଥିବୀ ଉପରେ ରହିଛେ, ପୃଥିବୀ ଦେବୀ ଉପରେ। ଇଏ ପୃଥିବୀର ମାଲିକ କିଏ ନା ଭଗବାନ ଶଙ୍କର। କାହିଁକି ନା ଅନନ୍ତ ନାଗ ବାସୁକି ଯିଏ ପୃଥିବୀକୁ ଧାରଣ କରିଛି, ସିଏ ଆଜ୍ଞା ଭଗବାନ ଶଙ୍କରଙ୍କର ଆଦ୍ୟ ସେବକ। ଯଦି ଆମ ବାପାର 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 ବାପା ଯଦି ଭଗବାନଙ୍କର ପୁତ୍ର, ଭଗବାନଙ୍କ ସେବକ, ତେବେ ଆମେ ତାଙ୍କର ପୁତ୍ର ନୁହନ୍ତି? ତେବେ ପୁତ୍ତଳିକାର ଦ୍ୱିତୀୟ ଚୌପତିରେ ଆପଣଙ୍କର କ'ଣ ହବ ନା ସ୍ୱୟଂ ନ୍ୟାୟ ରାଜା ଯମଙ୍କୁ ପୂଜା କରାଯାଏ। ଯନ୍ତ୍ରଣା ଜରେ ଯନ୍ତ୍ରଣା, ମରେ ମରଣ, ମରଣ ରୂପକ ଯନ୍ତ୍ରଣା ଯିଏ ପ୍ରଦାନ କରିଥାଏ, ମରଣ ବେଳେ ଯନ୍ତ୍ରଣା, ମରଣ ପରେ ଯନ୍ତ୍ରଣା, ମରଣ ପୂର୍ବରୁ ଯନ୍ତ୍ରଣା, ସବୁବେଳେ ଆଜ୍ଞା ଯନ୍ତ୍ରଣା, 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 ଯନ୍ତ୍ରଣା। ଆଜ୍ଞା ସିଏ ବା ଗୋଟେ ଆଜ୍ଞା କଚେରୀ ଆଜ୍ଞା, କଚେରୀର ନାଁ ଗୋପପୁର ନୁହେଁ, ଗୋଟେ ଗୀତ ଆସିଥିଲା, ଇଏ କଚେରୀର ନାଁ ଯମପୁର। ଆଜ୍ଞା ଯମପୁରେ ଏମିତି କଚେରୀ ବସିଛି, ସେଠି ଦୋଷୀ ନିର୍ଦ୍ଦୋଷୀ ଆଜ୍ଞା ବଛା ତ ହବ, କିନ୍ତୁ ଏଠି ଯୋଉ କଚେରୀରେ ଖଲାସ ହେଇଯାଉଛନ୍ତି ନା, ସେଠି ଦୋଷୀକୁ ଏମିତି ଦଣ୍ଡ ଦିଆଯିବ ଯାହାକୁ କୁହାଯାଏ, ଆମେ ଆଲୋଚନା କରିଛେ, ବୈତରଣୀ ନର୍କଠୁ ଆରମ୍ଭ କରି କୁମ୍ଭୀପାକ ନର୍କ, ଅନ୍ଧ ତାମିଷ୍ଟୁ ଆରମ୍ଭ କରି ରୋରୁବନମା ନର୍କ, ଆମେ କେତେ ନର୍କ ଆମେ ଆଲୋଚନା କରିଛେ। ସେଠି ଯୋଉ ନର୍କ, ଏଠି ମର୍ତ୍ତ୍ୟପୁରରେ ଜେଲେ। ହଁ, ମର୍ତ୍ତ୍ୟପୁରରେ ଜେଲେ କଏଦୀ ରହିବ। ଆଉ ଏଠି ମର୍ତ୍ତ୍ୟପୁରର ନାଁ ହେଉଛି କଏଦୀ, ଦୋଷୀର ନାଁ କଏଦୀ। ଯମପୁରରେ ଦୋଷୀର ନାଁ ହେଉଛି କ'ଣ ଆଜ୍ଞା? କ'ଣ ଆଜ୍ଞା? ଇଏ ପାପୀ। ଏଠି କଏଦୀ କୁହାଉ, ସେଠି କୁହାଉଛି ପାପୀ। ଏଠି ଜେଲେ, ସେଠି ହେଉଛି ନର୍କ କୁଣ୍ଡ। କେବଳ ନିଆଁ, ନିଆଁ, ଅଙ୍ଗାର, ରକ୍ତ, ମଳ, ମୂତ୍ର, ପୂଜ, କଫ, ବଡ଼ ବଡ଼ ହିଂସ୍ର ଜନ୍ତୁ, ଅନେକ ଅନେକ ସରୀସୃପମାନଙ୍କ ଦ୍ୱାରା ପରିପୂର୍ଣ୍ଣ। କେବଳ ପୂଜ ନାଳ ରକ୍ତରେ ପରିପୂର୍ଣ୍ଣ, ଲୁହା, ତପ୍ତ ଲୁହା, ତପ୍ତ ବାଲି, ତପ୍ତ ଅଙ୍ଗାର, ଶାଳମଳି ବୃକ୍ଷ ଭଳି ଏ ଯେଉଁ ଲୌହ ଖଡ଼ଗ ଭଳି ଯେଉଁ ତାର ପତ୍ର ଦ୍ୱାରା ଅନେକ ଯନ୍ତ୍ରଣା ପ୍ରଦାନ କରିଥାଏ ଆଜ୍ଞା। ସେଇଥିପାଇଁ ଏ ଯନ୍ତ୍ରଣା ଟିକେ ମୁକ୍ତି ଦେବ, ଯମ ଯନ୍ତ୍ରଣା କେମିତି ନ ପାଇବ, ସେଥିପାଇଁ ଏଇଠି ଘାଟ କୂଳେ ପୁତ୍ତଳିକା ପାଖରେ। କାହିଁକି ପୁତ୍ତଳିକା ପାଖରେ? ପୁତ୍ତଳିକାକୁ କଳ୍ପନା କରିବ, ଯିଏ ଆପଣଙ୍କର ଚାଲି ଯାଇଛନ୍ତି ତାଙ୍କୁ ମାଟି ଶରୀର ଭିତରେ କଳ୍ପନା କରିବ। ଏ ମାଟି ଶରୀର ଅର୍ଥାତ୍ ଅମୁକ ବ୍ୟକ୍ତି, ଅମୁକ ବ୍ୟକ୍ତି ପ୍ରେତକୁ ଯମ ଯନ୍ତ୍ରଣା ନ ପାଅନ୍ତୁ, ସେଇଥିପାଇଁ ଯମଙ୍କୁ ପୂଜା କରାଯାଏ। ତୃତୀୟ ଚୌପଦୀରେ ଆପଣଙ୍କର ପୂର୍ବ ଦଗ୍ଧ ଜୀବକୁ ପ୍ରାର୍ଥନା କରାଯାଏ ଏବଂ ଆପଣଙ୍କ ଚତୁର୍ଥ ଯେଉଁ ଚୌପତି ପଡ଼ିଥାଏ, ଏଠି କାହାକୁ ନା କ୍ରବ୍ୟାଦି ମୁଖ୍ୟ ଦେବତାଙ୍କୁ ପୂଜା କରାଯାଏ। ଏଇଠି ବ୍ରାହ୍ମଣ ମହାଶୟ ଏମାନଙ୍କୁ ଆବାହନଠୁ ଆରମ୍ଭ କରି ଏମାନଙ୍କର ଷୋଡ଼ଶୋପଚାରର ବିଧି ମତେ ପୂଜା କରିଥାଏ ଘାଟ କୂଳରେ। ଆଜ୍ଞା, ଆକୁ କୁହାଯାଏ ଚତୁର୍ଥୀ କର୍ମର ଆମେ ଅଧା ଆଲୋଚନା କରିଛେ। ତେବେ ଏ ଯେଉଁ ଅସ୍ଥି ଆଣିଥିଲେ, ଏ ଅସ୍ଥି କୋଉଠି ରହିଲା? ଏ ଅସ୍ଥି ସହିତ କ'ଣ କରିବା ଦରକାର? ଏ ଅସ୍ଥିର କାର୍ଯ୍ୟ କ'ଣ ରହିଛି? ଇଏ କ'ଣ ଆସିବ ପୁତ୍ତଳିକା ପାଖକୁ? ତ ଏ ପୁତ୍ତଳିକା କରିବାର କ'ଣ ରହିଛି ବିଧି? ପୁତ୍ତଳିକା ପାଖରେ ଅସ୍ଥି କେମିତି ରହିବ? ଅସ୍ଥିକୁ କେମିତି ତାର ସମ୍ପୂର୍ଣ୍ଣ ଭାବରେ ଅସ୍ଥିର ଯତ୍ନ ନିଆଯିବ, ନିଶ୍ଚିତ ଭାବରେ ଆଲୋଚନା କରିବା। ଆଜି ନୁହେଁ, ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ବିଶ୍ରାମ ଦେଉଛୁ। ଆସନ୍ତା ଅଧ୍ୟାୟକୁ ଅପେକ୍ଷା କରନ୍ତୁ। ଆମର ଏଇ କାର୍ଯ୍ୟକ୍ରମରେ ଅସ୍ଥି ସଞ୍ଚୟ ଆମେ କରିସାରିଛେ, ଅସ୍ଥି କର୍ମ ବିଷୟରେ ଜାଣିବା ପାଇଁ। ତେବେ ଆସନ୍ତୁ ଦୁଇବାର ସେଇ ଭଗବାନଙ୍କ ନାମ ନେଇ ବାଣୀକୁ ବିଶ୍ରାମ ଦେବା। ଜୟ ଜୟ ଜଗନ୍ନାଥ ପତିତ ପାବନ, ଜୟ ଜୟ ଜଗନ୍ନାଥ ଲକ୍ଷ୍ମୀ ପ୍ରାଣଧନ, ଜୟ ଜୟ ଜଗନ୍ନାଥ ଦୀନ ଜନବନ୍ଧୁ, ଜୟ ଜୟ ଜଗନ୍ନାଥ କରୁଣାର ସିନ୍ଧୁ, ଜୟ ଜୟ ଜଗନ୍ନାଥ ନୀଳାଦ୍ରି ବିହାରୀ, ଜୟ ଜୟ ଜଗନ୍ନାଥ ଦୁଃଖୀ ଦୁଃଖ ହାରୀ, ଦୁଃଖୀ ଦୁଃଖ ହାରୀ, ଦୁଃଖୀ ଦୁଃଖ ହାରୀ। ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ଗୋବିନ୍ଦାୟ, ଓಂ ନମୋ ଭଗବତେ ବାସୁଦେବାୟ।